ଫୁଲର ଅଭାବ ନାହିଁ, ସବୁବେଳେ ସେଠି ତାମାନେ ଫୁଲ ଫୁଟୁଛି।
ତୁଇ ଜାଣିଛୁ ତ କହିତେ ନାଇଁ ଆଉ।
ସେ ଯୋଉ ଫୁଲ ସେଠି ଫୁଟିଛି ସବୁବେଳେ, ସେଠି ପାଣି ପୁଣା ସବୁ ଦିଆ ଜଗା ରଖା, ଇଏ ସେ କ'ଣ ଗଛରେ ପାଣି ଦରକାର କି ଦରକାର ସବୁ ସେଠି ଯୋଗାଡ଼ି ବି ସେଇ ବାଗାନରେ ଥା। ମାନେ ଆମର ଦୁନିଆର ଫୁଲ ଗଛ ଅଛି ସେଠି, ଆଉ କ'ଣଟା ନାଇଁନି ବୋଲି କରି କଥା ନାହିଁ। ତାରପରେ ହେଇଛି କି ନା ଏଇମିତି ହେଇକି ଗୋଟେ ବୁଢ଼ୀ ପ୍ରତ୍ୟେକ ଦିନ ସେଇ ବାଗାନକେ ଯାଇ ଫୁଲ ତୋଳେ।
ହଁ କୁହରେ ଏଇ ଏବେ ବାକୁନି ହେଇ ଛୁଆ।
ତାପରେ ଯେମିତି ହେଲେ ଯୋଗାଡ଼ି ଫୋଗାଡ଼ିଆ ଅଛନ୍, ରଜାକେ କହିଲେ ଯେ କିଏ ଆଜ୍ଞା ଫୁଲ ଛିଣ୍ଡେଇ ନେଇଯାଉଛି। ତାପରେ ସେ କି ହେଇଛି ନା, ସେ ରଜା ମାନେ କି କଲା ନା, ଦେଖ ନାଇଁ କି କଲା ନା, ସେଠି ଖାର ଠିଆ କରେଇଲା।
ଭଲ 60 ହେଲାଣି, 50ରୁ 60 ହେଇଗଲା।
ପାଉଁଶ କହିଥାଏ ପାଉଁଶ।
ପାଉଁଶ, ଏ ଖାର ଯାହା ପାଉଁଶ ତାହା।
ଏ ଖାର ବୋଲଲେ ଅଧେ ଜାଣିଛ ନା।
ସେ ଆଗେ କି କଲା, ସେ ବୁଢ଼ୀ କି କଲା ନା, ତାକେ ପାଣିରେ ଧୋଇ ଦେଇକରି ବି ପୂଜା କଲା। ତାପରେ କି ହେଇଛି ନା, ହେଲେ ବି ପୂଜା ଯେତେବେଳେ କଲା ଆଜ୍ଞା, ସେ ପାଉଁଶ ଦେଲେ ବି ତ ସିଏ ଛିଣ୍ଡେଇ କରି ନେଇଯାଉଛି, ଆରେ ଖତ ପାଣି ଦେଇଦିଅ ନା। ତାର ଆର ଦିନ ସେଇ ମେଜି ଯେତେ ବନାଇଲା, ସେ ପାଣିରେ ବି ସେ ମାନିଲା ନାହିଁ, ବୁଢ଼ୀ ନେଇକରି ସେ ତାକେ ଧୋଇକରି ପୂଜା କଲା।
ଖତ ଦେଲା
ତାପରେ ଖତ ଦେଲା ହେଲେ ବି ସିଏ ଖତ ଦେଲା ବି ମାନିଲା ନାହିଁ, ଖତ ବି ସେ କି କଲା, ଫୁଲକେ ଛିଣ୍ଡାଇଲା, ନେଇକରି ପୂଜା କଲା ଧୋଇ ଦେଇକରି।
ଧୋଇ ଦେଇକି
ଏଇମିତି କରି ଖତ ଦିଆହେଲା, ହେଲେ ବି ସେ ରଜା ପାଖରେ ସେଇ ଯୋଗାଡ଼ିଆ ଯାଇକରି କହିଲା, ଆଜ୍ଞା ସେ ତ ଫେର ଖତ ଦେଲେ ବି ନଉଛି, ବୁଢ଼ୀକେ ଯାହା ହେଲେ ବି ତାକେ ଧର, ଶୁଅ ନାହିଁ।
ହଁ ପରେ।
ତ ଚାରିବାଟେ ତାମାନେ ତାର ସେଇ ଫୁଲ ବାଗାନରେ ଯୋଗାଡ଼ି ରଖିଦେଲା। ବୁଢ଼ୀ ଆସୁଛି ଫୁଲ ତୋଳିତେ ନାଗି, ଆଉ ବୁଢ଼ୀ ଯାଉଛି ଫୁଲ ଛିଣ୍ଡାଇକି ରଜା ପାଖକେ ନେଇଗଲା। ସେ ଯୋଗାଡ଼ିଆ ଧରିକି ରଜାକେ ପାଖକେ ନେଲେ ସେ ବୁଢ଼ୀକେ।
ବୁଢ଼ୀଟା
ବୁଢ଼ୀ ରଜା କହିଲା, ତୁ ଏଇ ଫୁଲ ଛିଣ୍ଡାଇ କରି କି କରୁ? ସେ ବୁଢ଼ୀ କହିଲା, ମୁଁ ପୂଜା କରେ। ପୂଜା କରୁ। ଆଚ୍ଛା, ତାହେଲେ ପୂଜା କି ବୋଲି କରୁ? ବୁଢ଼ୀ କହିଲା, ଯାହା ମନସ୍କାମନା କରିବ ତାହା ପୂରଣ ହେବ, ସେ ଅସମ୍ପୂର୍ଣ୍ଣ ରଖିଦେବ ନାହିଁ। ତାହେଲେ କେମିତି ତାହେଲେ କରାଯିବ? ସେଇଠୁ ସେଇ ରଜା କହିଲା, ଆଜ୍ଞା ଏମିତି ହେବ ନାହିଁ, ଉପାସରେ ଥିବ ଆଉ ଫୁଲ ଛିଣ୍ଡେଇବ, ଆଣିକରି ପୂଜା କରିବ।
ଯେ
ସେଇଠୁ ସେ କି କଲା ନା,
କେବେ କରବେ ପୂଜାଟା ସେଇଟା କହିବା ଦରକାର ନା।
ନାଇଁ ନାଇଁ ରହ, ସେଇଠୁ ତ ପହଞ୍ଚି ନାଇଁ, ଅଛି ବାଟ।
ନାଇଁ, ଖାଲି ପୂଜା କରବ କେମିତି?
ସେଇଠୁ ସେ କି କରିছে ନା, ସେ ବୁଢ଼ୀକେ ତ ଧରିଛି। ସେଇଠୁ ସେ ବୁଢ଼ୀ କହିଛି ଯେ ଉପାସରେ ଥିବ, ଉପାସରେ ଥାଇକରି ଫୁଲକେ ଛିଣ୍ଡେଇ କରି ଆଣିବ, ପୂଜା କରିବ।
ଏ ହୁମାର ମାରିବ ନା।
ତାପରେ ତାହେଲେ ରଜା କହିଲା କି ତାହେଲେ ଉପାସରେ ବି ଥିବ, ତାହେଲେ ମୋର ରାଜ୍ୟରେ କିଏ ଉପାସରେ ଅଛି ତାକେ,
ହେଇଗଲା।
ତାକେ ଚାଟିଯିବା।
ହଁ ତାକେ ଦେଖ। ସବୁ ଡିଙ୍ଗରା ପିଟି ଦେଲା ଏକାଥରେ। ହଁ, ସିଏ ତାପରେ ଖୋଜା ଲଢ଼ା ଯେତେ ସବୁ ଚାଲିଲା।
କିଏ ଉପାସ ଅଛି?
ସେଇ କୋଉଠି କାହାର ସେଇ ରଜା ଏରିଆରେ କିଏ ଉପାସରେ ଅଛି ତ ଏକ ତାର ପରଜାକୁ ସେ ତାଙ୍କର ଛୁଆ ପିଲା ନାହିଁ, ସେମାନେ ଲଢ଼ାଇ ଲାଗିଛନ୍ତି ଦୁଇ ପ୍ରାଣୀ ଭିତରେ।
ଏଟା ଉଠେଇ ରଖିଛି।
ଲଢ଼େଇ ଯେତେବେଳେ ଲାଗିଛନ୍, ବୁଢ଼ୀ ବି ଆଉ ଖାଇକେ ନାହିଁ କି ବୁଢ଼ା ବି ଖାଇକେ ନାହିଁ, ବୁଢ଼ୀ ପାଣି କାଜି କିଛି ଆଣିକେ ନାହିଁ, ଆଉ ସେ ବୁଢ଼ା ବୁଢ଼ୀ ତାଙ୍କର ତୁଣ୍ଡା ମୁଣ୍ଡା ବି ନାହିଁ।
ବୁଢ଼ା ବି ଖାଇছে ନା।
କାଇଁ ଉଠିବ? ଉଠିବ ଫାଙ୍କା
ଶୁଇଛନ୍
ତୁମେ ଯାହା ଦେବ ହଁ
ହେଲେ।
ହେଲାନି 2 ଦିନ 3 ଦିନ କରି ହେଇଗଲାନି,
କହିବ ନା।
ଉଠିବ।
ସେମାନେ ଆଉ ତାଙ୍କର ରୋଷେଇ ବାସେଇ ବନ୍ଦ। ଏମିତି କରି ଧୀରେ ଧୀରେ କରି ଗାଁଟା ଗୋଟା ଏ ବାଟେ ଜାଣିଗଲା ଯେ ସେମାନେ ଆଉ ଲଢ଼େଇ ଲାଗିକରି ଆଉ ସେମାନଙ୍କ ଖିଆପିଆ ବନ୍ଦ। ତ ରଜା ବାଟେ ଡିଙ୍ଗରା ଦେଇଯାଇଛି ଯେ ତା ରାଜ୍ୟରେ କିଏ ଉପାସରେ ଅଛି ତାକୁ ଧରିକରି ଆଣ।
ଚଲ ରାଜିନି।
ଏ ଦୁଇଟା ମଣିଷକେ ସେ ତାର ରହି ପାଇଛନ୍, ଏ ଦୁଇ ଜଣକେ ନେଇକି ରଜା ପାଖରେ ହାବୁଡ଼େଇଲେ।
ହାଉଡ଼େଇଲେ।
ପାଖରେ ଆଗରେ ସେଇଠୁ ରଜା କହିଲା, ଯାଉ ତୁମେ ଗାଧେଇ କରି ଆସ, ଆଉ ସେଇଠୁ ଫୁଲ ଆଣ ବୋଲିକି ସେମାନଙ୍କୁ ପଠାଇଲା।
ହୁଁ। ହଉ, ଠିକ ଅଛି, ମୁଁ ଦେଖିଦେବି।
ପଠାଇଲା ପରେ ଏ ବୁଢ଼ା ବୁଢ଼ୀ ଦୁଇ ଜଣ କହିଲେ, ଆଜ୍ଞା ଆମେ ତ ହଁ ଆମେ ଖାଇ ନାହିଁ 3 ଦିନ କି 4 ଦିନ ସପ୍ତାହ ହେଲା ଆମେ ଖାଇ ନାହିଁ, କଥାବାର୍ତ୍ତା ବି ହେଇନାହିଁ। ତାହେଲେ ଏଇ ଯୋଉ ଫୁଲ ଆମେ ଛିଣ୍ଡେଇ କରି ଆଣିଦେବୁ, ତାହେଲେ ଏଇ ଫୁଲ ଆଜ୍ଞା କି କାମରେ ଲାଗିବ? ସେଇଠୁ ରଜା କହିଲା ଏମାନକେ ଦୁଇ ଜଣକେ ଯେ ଯାହା ତୁମର ମନସ୍କାମନା ପୂର୍ଣ୍ଣ ହେବା କଥା, ମନସ୍କାମନା କରି ପୂଜା କରିବ, ସେଇ ଫୁଲ ଲାଗିଛି।
ସେଇ ଫୁଲଟା
ତାପରେ ବନାଇ ବୁଢ଼ା ବୁଢ଼ୀ ଗାଧୋଇ କରି ଆସିଲେ ଖୁସିରେ। ତାଙ୍କର ତ ଦୁଇ ଜଣଙ୍କ ଛୁଆ ପିଲା ନାହିଁ। ଏ ସେଇଠୁ ସେମାନେ ପୂଜା କରିନାହିଁ, ସେମାନେ ଆଣିକରି ସେଇଠି ରଜାକେ ପୂଜା କରା ପଠେଇଲେ ନାହିଁ, ଫୁଲ ଆଣିନାହିଁ, ରଜା ପୂଜା ତାର କଲା।
ଆଉ ତାଙ୍କର ଛୁଆ ନାହିଁ ଆଉ କି
ଏ ରଜାର ବି ଛୁଆ ପିଲା ନାହିଁ। ଏଇ ପୂଜା ଏଇଠି ଦେଖ, ସେ ରଜା କେମିତି ହେଇଥିଲା। ଏ ରଜା ସେଇଠୁ କି କଲା ନା, ତାହାର ତ ଛୁଆ କରିକେ କରିକେ କଥା ହେଲା କି ନା, ରଜା ଆଉ ରାଣୀ ଭିତରେ ତାଙ୍କର ବି ଗଣ୍ଡଗୋଳ ହେଇଛି। ଏଇ ବଗିଚାରେ, ଏଇ ଫୁଲ ବଗିଚାରେ କିଏ ବୁଲିବ ବୋଲିକରି ରାଣୀ କହୁଛି କି ଯେ ଝିଅ ଗୋଟେ ହେଲେ ଏଇ ବଗିଚା ଭିତରେ ବୁଲିବ।
ବୁଲିବ।
ରଜା କହୁଛି ପୁଅ ଗୋଟେ ହେଲେ ବି ଆଉ ବୁଲିବ ନାହିଁ। ପୁଅ ବୁଲିବ ଯେ ଫୁଲଟା ବେଶୀ ଝିଅମାନଙ୍କର ଆଗ୍ରହ। ସେଇଠୁ ରାଣୀ ଡିଗ୍ରୀ କଲା, ସେ ରାଣୀର ହେଲା ଗୋଟେ ଝିଅ। ଏ ବୁଢ଼ା ବୁଢ଼ୀ ଯାଇକରି ତାଙ୍କର ଘରେ କି କରିନାହିଁ ନା, ତାଙ୍କର ପୂଜା କରିନାହିଁ। ପୂଜା କରିନାହିଁ ବୋଲେ ତାଙ୍କର ବି କି ହେଇଛି ଦିନେ ନାହିଁ, ସେମାନେ ବି ପୂଜା କରି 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 ସେଇ କି ନା ଏମାନଙ୍କର ଦୁଇ ଜଣଙ୍କ ଛୁଆ ପିଲା ନାହିଁ ଭିତରେ ଲଢ଼ାଇ ଲାଗି କରି ସେମାନେ ଦୁଇ ଜଣ ତାମାନେ ଉପାସରେ ଅଛନ୍। ସେମାନେ ବି ଛୁଆ ପିଲା ପାଇଁ ଗଣ୍ଡଗୋଳ କଲେ। ଯଦି କଥା ହେଇକି ତାଙ୍କର ପୂଜା କରିନାହିଁ, ପୂଜା କଲା ବେଳକେ ସେଇ ଛୁଆ ପିଲା ସେ ବୁଢ଼ୀର ଏକ ଦିନ ବୁଢ଼ୀ ଚିନ୍ତା କଲା କି ଯେ ମୋର ଗୋଟେ
ଏଟା নাই।
ଠିକ ଅଛି।
ପୁଅ ତ ବୁଢ଼ୀର ବୁଢ଼ାର ଗୋଟେ ପୁଅ, ମୋର ଦୁଇଟା ପୁଅ ହବ।
ନା। ଏ।
ନାଇଁ।
ଆଉ।
ସେଇଠୁ ତ ଏମାନେ ତ ସେ ପୂଜା କରୁଛନ୍ ଗଲା ପୂଜା କରିକେ ଏ ବାଟରେ ଏଇ ସେଇ ଦୁଇ ଜଣ ବୁଢ଼ା ବୁଢ଼ୀର ତାର ପୁଅ ଦୁଇଟା ହେଲେ।
ହଉ, ଛାଡ଼ ଛାଡ଼।
ପୁଅ ଦୁଇଟା ଯଦି ନାହିଁ, ଆଗେ ଯିଏ ଜନ୍ମ ହେଲା ତା ନାମ ହେଲା କର୍ମୁ, ଯିଏ ପଛେ ଜନ୍ମ ହେଲା ଧର୍ମୁ। ସେଇଠୁ ଦୁଇଟା ମାନେ କାହାର କେମିତି ଦୁଇଟା ଲେଖା ବି ଛୁଆ ଏଟା ବି କରୁଛନ୍ ସେତେବେଳୁ ହେଇଛି ଆଗରୁ। ତ ସେଇ ଅବସ୍ଥାରେ ସେମାନେ ରାଣୀ ବି ଗୋଟେ ଝିଅ ହେଇଛି ଫୁଲ ବଗିଚାରେ ବୁଲିବ ବୋଲି କରି ସେଇ ଯୋଉ ଝିଅଟା, ସେଇ ଝିଅଟାକେ ଏବାଟେ କଥା ହେଲା କି ନା, ଇଏ ତା ଫୁଲ ବାଗାନଟାରେ ଯେମିତି ଫୁଲରେ ସୁନ୍ଦର, ସେଇ ଝିଅରେ ବି ଆଚ୍ଛା ସେ ଫୁଲର ଭଳିଆ ସୁନ୍ଦରୀ ଥିଲା।
ଆଗରୁ ବି ସେଟା
ଏକ ସେଇ ଝିଅକେ ପଠାଣ ଦେଖି ଦେଇଛି। ଏଇ ପଠାଣ ଦେଖି ଦେଇଛି ଆଜ୍ଞା, ସେଇ ରଜାର ଗୋଟେ ଝିଅ ଅଛି। ସେ ଝିଅକେ ତାର ସନ୍ଧାନ କରି ଆଡ଼େ ନେଲା। ସେ ଯାଉଛି ଗୋଟେ ପାଖେ ବାଟେ, ସେ ହେଲା ଟିକିଆ ଟୁସୁ ବାଟେ, ଯଦି କହିବ ତ ଏଇ ପାଖରୁ ମୁଇଁ ଆଉ ଥରେ କହିଦେବି।
ଆଚ୍ଛା, ତାର ପୁରେଇ ଦେବୁ ଆଉ କଣ?
ନାଇଁ, ସେଟା ନାଇଁ, ଏଟା କର୍ମା ଇଏଟା କରିବ ନା।
ଏଟା କର୍ମାଟା ଏଇଠି ନାଇଁ, କର୍ମାଟା ନାଇଁ ନା, ଏଇଠି ନାଇଁ ନା, ସେ ପଠାଣ ମାନେ ଯୋଉଟା ସେଇ ଝିଅକେ ବୋଲେ ସେ ସେଇ ନଦୀରେ ଝାପ ଦେଲା।
ସେଟା ଟୁସୁ ବାଟେ ସେଟା ଯିବ ସେଟା।
ତାର ସେ ରଜାର ପୁଅ ନାହିଁ, ସେ ଝିଅ ନି। କିନ୍ତୁ ସେଇ ଯୋଉ ବୁଢ଼ା ବୁଢ଼ୀ ଦୁଇଟା ଯୋଉ ଭୁକରେ ଥିଲେ, ଏଇ ଏମାନଙ୍କର ପୁଅ ହେନାଇଁ ଦୁଇଟା, କର୍ମୁ ଆଉ ଧର୍ମୁ। ଏଇନା
ଚାଲୁ ବେପାର କଥା।
ସେଇ କର୍ମୁ ଧର୍ମ ହେ ଏମାନକେ କଥା ହେଲା କି ନା, ସେ ତାର ବାପ ମା ଛୁଆ ତ ସାନ ସାନ ଅଛନ୍। ଛୁଆକା ଧୀରେ ଧୀରେ ସାନରୁ ଯେତେବେଳେ ସେ ଛୁଆକା ସେଇ ଦିନଟା ଏଇ ଭୁଦ ମାସର ଏକାଦଶୀ ଦିନଟା କଥା ହେଲା କି ନା, ସେମାନେ ଏଇ କରମ ରଜାକେ ଦେଇକରି ଏମାନେ ତାମାନେ ସେଇ ଗଛ କର୍ମା ଫୁଲ ଏଇଟା ବି ଆଉ ଟିକେ ଅଛି ଗୋ। ଏଇ କର୍ମା ଗଛଟା କେମିତି ଜନ୍ମିଲା ତ ସେଟାକେ ମୁଇଁ ଛାଡ଼ି ଦେଇଛି।
ସେଟା ଛାଡ଼ିଦିଅ। ହଁ, ସେ ଦେନା ସେଇ ଛୁଆଟା ପୁରା ଛୁଆଟା ଭିତରେ।
ତ ଛୁଆ କର, ଏଇ ଛୁଆଟାର ଏଇ ଜନ୍ମଦିନଟା ପାଳନ କରନ୍। ଏଇ ଭୁଦର ମାସର ଏକାଦଶୀ ଦିନ ସେ ଛୁଆ ଦୁଇଟା ଜନ୍ମିଛି ନା, ସେଇ ତାଙ୍କ ସେଇ ଦିନଟା ତାଙ୍କର କର୍ମା ଗାଡ଼ି କରି ଏଇମିତି ପୂଜା ସମାସା କରନ୍। କରି କନ୍ୟା ବୁଢ଼ା ବୁଢ଼ୀ ଏ ପିଲାମାନେ ବଡ଼ ବଡ଼ ହେଇଗଲେ, ବୁଢ଼ା ବୁଢ଼ୀ ମରିଗଲେ। ଏଇ ଦୁଇ ଭାଇରୁ କି କଲେ ନା, ଘରେ ଜଣେ କରିଲା ଚାଷ, ଆଉ ଜଣେ ଗଲା ବେପାର କରି।
ବଡ଼ଟା ଗଲା ବେପାର, ଜଣେ
ସାନଟା କରିଲା ଚାଷ। ତ ଏବାଟା ଏଇମିତି ଭୁଦ ମାସର ଏକାଦଶୀ ଯେତେବେଳେ ହେଇଛି, କର୍ମାଟା ଆଣିକରି ସାନଟା ଧୁମ୍ ଘରେ ତାର ନାଚ ତାମସା କରିଛି। ଇଆଡ଼େ ବଡ଼ ସେଇ ଦିନଟା ଆସିକରି ବେପାର ତାର ସେ ଫେରୁଛି। ଯେତେ ଯାହା କହିଲେ ବି ଆଉ ତାର ବଡ଼ ଭାଇର କଥା ସାନଟା ଶୁଣିছে ନାହିଁ। ସେଠୁ ପଶି ଆସିଲା, ଦେଖୁଛି ଗୋଟେ ଡାଳ ଗୋଟେ ଗାଡ଼ି ଦେଇକରି ଇଏ ମୁଇଁ ଏତେ ଡାକୁଛୁ, ଏତେ ଦିନରୁ ବେପାର କରିକି ଯାଇଛି, ମୋର କଥାର ଶୁଣିକେ ନାହିଁ। ଏ ଡାଳକେ ଉଠାଇକରି ଫାବିଲା, ସାତ ସମୁଦ୍ର ଲଙ୍କାର ପାର କରିପାରିଲା।
ଭିଡ଼ା କଥା।
ତାରପରେ ହେଇଛି କି ଫାବଡ଼ିଲା ତ ଆଣିଲା, ତାର ବେପାର ତାର ଭର୍ତ୍ତି କରିନାହିଁ। ତାରପରେ ବର୍ଷକ ପରେ ଏମାନକେ ଆଉ ଖାଇକେ ନାକି ମିଳିଲା ନାହିଁ।
ଆଉ ତାର ନାଚ ହେଲେ ବି ଇଏ କଲା ନା ନାଚ
ହଁ, ନା ଦେଖ ତାର କରିଲା।
ତାର ଘରକୁ ଯାଇ ଭର୍ତ୍ତି କଲା ତାଙ୍କର ହେଲେ ବି।
ତାରପରେ ଏମାନକେ ବର୍ଷ ମୁଣ୍ଡି ପହଞ୍ଚିକେ ପହଞ୍ଚିକେ ନାଇଁ ନା, ତାଙ୍କର ଘରେ ଯାହା ଥିଲା ଧନ ସମ୍ପତ୍ତି ସବୁ ସରିଗଲା।
ସବୁ ସରିଗଲା ଆଉ।
ଏହାପରେ ସରିଲା ଯେତେବେଳେ ଯାହା ହେଲେ ବି ଆଉ ଭୋକିରେ ରହିହେବ କି?
ନାଇଁ।
ହେବ ନାହିଁ। ସେଠି କି କଲା, ମୂଲ ପାଣି କରିକେ ଲାଗି ବାହାରି। ମୂଲ ପାଣି ଯିଏ ଯଦି ମୂଲିଆ କାମ କଲା, ହିଡ଼ ଫିଡ଼ ଦେଲା, ଆଉ ଏବାଟା ହୋଇନି ଫେର ମୂଲିଆ ଲାଗିଲା।
ଯେ କି ଖାଇ ଖାଇ ସିଏ କାମ କରିବ?
ଆର ମୂଲିଆକେ ଯଦି ସବୁ ମୂଲ ଦିଆ ଇଏ ପହଞ୍ଚ, ୟାର ମୂଲ ବଳକେ ଆଉ ମୂଲ ବି ପହଞ୍ଚିଲା ନାହିଁ।
ହଁ ବାବୁ, ପାରେଇଦେଲା। ହୁଙ୍କାର ମାରେ।
ସେଇଠୁ କଇନା ଏଇମିତି ଗଲା, ସେଇ ହିଡ଼ ଦିଆ ଗଲା କି ସେଇ ତାର ବୋହୂଟା ଧାନ ଲଗାଇଲା। ସେ ଧାନକେ ବି ସେଇ ହିଡ଼କେ ବି ଲାଷ୍ଟରେ ସେ କି କଲା, କାଟିଲା। ହେଲେ ବି କାଟିଲେ ବି ହେଇକେ ନାହିଁ ନା, ସାର୍ କାଟି କାଟି ଯାଉଛି, ଏବାଟେ ହିଡ଼ ହେଇଯାଉଛି।
ସମସ୍ତଙ୍କର ମଜୁରୀ ଦେଲା ବେଳେ ପହଞ୍ଚେଇ ତାଙ୍କର ବେଳେ ନାହିଁ।
ତାଙ୍କର ଠାଣକେ ପାଳି ପଡ଼ିଲେ ସରିଲା,
ଭାତ ଖାଇଲା ବେଳେ ତାଙ୍କର ସମସ୍ତଙ୍କୁ ହୋଇ ତାର ନାହିଁ।
ତା ଠାଣକେ ଭାତ ଦେଇନାହିଁ। ଏମିତି ହେଇକରି ଲାଷ୍ଟରେ ସେମାନେ ଗୋଟେ ଚିନ୍ତା କରି କହିଲେ କି ଆଉ ହାଇରେ କରମ ରଜା, ଏଇ କରମ ରଜାକେ ମନା କରିନାହିଁ ଯେ ସେଇ କରମ ରଜା ଆମକେ ଏମିତି କରିଛି, ସେ ଭାବିଛୁ କରମ ଦଶା ଆମକେ ଏମିତି ଦଶାଟା ଭୋଗତେ ଲାଗି ପଡୁଛି।
ତାପରେ ସିଏ ଯାଇକରି ତାର ହିଡ଼ି କାଟିଦିଏ ଆଉ ସେ ତଳା ଟାଡ଼ି ଟାଡ଼ି ଫିଙ୍ଗିଦିଏ।
ତେବେ ସେମାନେ ଏତିକି କଷ୍ଟ ପାଇଗଲା କି ବହୁତ ଗଲେ ଭୁଲ ବି ତାଙ୍କ ଠାଣକେ ପହଞ୍ଚିଲା ନାହିଁ। ଯଦି ବି ହେଇ ଦେଇକେନେ ଶଳା କାଟି କୁଟା ଦେନୁ, ସେ ଶଳା ହିଡ଼ ଆପେ ଆପେ ହେଇଯାଉଛି। ଏ ବୋହୂଟା ତା ଧାନ ଯଦି ଲଗାଉଛି, ତା ଧାନ ଲଗା ସିଏ ଟିକେ ଉଠାଇ କରି ଫାଉଡ଼ି ଦେଲେ ଇଏ ବି ଆହୁରି ଫେର ଲଗାଇ ହଉଛି।
ପଛ ଆଡ଼େ ଅନେଇ ଦେଖିଲେ
ସେଇଠୁ ଏମାନେ ଚିନ୍ତା କରୁନା ଯେ କରମ ରଜାକେ ଆମେ ଉଠାଇ କରି ଫାଉଡ଼ିଛୁ, ତାହାର ଏଇ ଦଣ୍ଡଟା ଆମେ ଭୋଗୁଛୁ।
ଭୋଗୁଛୁ ଆଉ।
ଯାହା ହେଲେ ବି ଆଉ କେବେ ଭୁଦ ମାସରେ ଆମେ କର୍ମା କରିବା। ସେଇଠୁ କି କଲା ଏମାନେ ଯଦି ସବୁ ଚିନ୍ତା କରି କରି ସେ କରମ ରଜା ପାସ୍କେ ଯାଉ ବଡ଼।
ଫୋନଟା କର। ନାଇଁ ଏଟା ପରା କଲ୍ କରିଛି।
ଗଲା ବେଳକେ ତ ଯାହା ହେଲେ ବି ଚାଲି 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 କରି ଗୋଟା ଦିନ କଟିଗଲାନି, ଭୋକ ତ ଲାଗିଲାନି।
କାଟିଦେ।
ଭୋକ ଲାଗିଲାନି।
ଭୋକ ଲାଗିଲା ବେଳେ ସେଇଠି ଗୋଟେ ଚୂଡ଼ା କୁଟି ଘର ପାଇଲା, ଯଦି ସେ ଚୂଡ଼ା ପତ୍ର ଦୁଇଟା ଦେବ ଫେରିଲା ବେଳେ ଜାଣି।
ଗଲା ଦବନି। ଗଲାଟା ସାରି ନ
ସେଇଠୁ ହେଇଛି କି ସେ ଚୂଡ଼ା କୁଟି ଘରେ ଯାଇକରି ଚୂଡ଼ା ମାଗୁଛି ବେଳେ ଚୂଡ଼ା କହୁଛି ନାଇଁ,
କଟେ। ହ୍ୟାଲୋ, ଏଇଠି କହ। ଏଇ ହଁ,
ଚୂଡ଼ା ନାହିଁ।
ତାର ହାତଟା ଲାଗିଗଲା।
ସେଇ ଢେଙ୍କିରେ ସେ ଚୂଡ଼ା କୁଟୁଥିଲେ, ଯଦି ବି ତାର ହାତ ଲାଗିଲା
ଠିକଣା ଘରେ ନାଇଁ।
ଲାଗିଗଲା ପୁରା।
ଢେଙ୍କିରେ।
ହଁ।
ଏମିତି ସେଇଠୁ କହୁছে, ହାଇରେ କରମ ରଜା, କି ଦଶା ହେଲା!
ଆଉ କେତେ ଟଙ୍କା?
ଚୁଡ଼ା କୁଟି ଘରକେ ଆସୁକରି ଚୁଡ଼ା ମାଗିଲା, ତାର ହାତ
ହେଲା କି?
ଫେରବ ଏଇନା।
ଚୁଡ଼ା। ଏମିତି ସିଏ କହୁଛି।
ଏଇନା ଦିଅ ନାଇଁ ଚୂଡ଼ା, ଫେରବ ନା ଚୂଡ଼ାଟା ଖାଲି ଯାଉଛି ନି ପରା।
ସିଏ ଏମିତି ଯେତେବେଳେ ତାର ଚିନ୍ତା କରି କହୁଛି,
ସେ କହିକେ ଯିବ ଫେଲାବ ଦବନି। କହିଆ ନା ଚୂଡ଼ା ପାଇବା ନା ସବୁ ଖାଇକେ ପାଇବା ଫେରିବା ବୋଲା।
ସେଇଠୁ ସିଏ ଶୁଣିଲା ଯେ କି କହୁଛ ରେ?
ଖାଲି ହିନସ୍ତାରେ ନି ଯିଆ ନା।
ଆଉ କେତେ ଟଙ୍କା ପହଞ୍ଚିବ?
ନାଇଁ, ମୋର ଏଇମିତି ମୋର ଅବସ୍ଥା ଖରାପ ଯୋଗୁରୁ ମୁଇଁ ଯାଉଛି କରମ ରଜା ପାଖରେ ଆରଦାସ ଜଣାଇକି ଯାଉଛି।
ସେ ଖାଇ ଦେଇଛି, ଏବେ ତାର ନିଭିଗଲା। ହଁ।
ସେ ଚୂଡ଼ା କୁଟି ବୁଢ଼ୀ କହୁଛି କି ତାହେଲେ ମୋର ବି ଆରଦାସଟା ଟିକେ କରମ ରଜାକେ ଜଣାଇବୁ। ସେଇଠୁ ସିଏ ସେଇଠୁ ହେଲେ ବି ସେଠୁ ଫେରି ନାହିଁ, ଫେର ଆଗାଇକିନା ଚେଷ୍ଟା କଲା। ସେଇଠୁ ଯାଇକେ ଯାଇକେ ଗୋଟେ ଡୁମରି ଗଛ ପାଇଲା।
ହ୍ୟାଲୋ, ଆଉ କେତେ ଟଙ୍କା ପହଞ୍ଚିବ?
ସେ ଡୁମରି ଗଛରେ ଯଦି ବି ପାଇଲା, ଖାଇବି ବୋଲିକରି ସେ ଡୁମରି ଗଛରେ ତାମାନେ ସେ ଫଳରେ ବହୁତ ପୋକ। ପୋକ ଦେଖିକରି ସିଏ କରମ ରାଜା ଆର୍ ଏଇ କର୍ମୁ ଖାଇଲା ନାହିଁ। କହିଲା, ଏତେ ପୋକା, କେମିତି ଖାଇବି ଏ ସାରା ଡୁମରି ଖାଇ ହବ? ସେଇଠୁ କହିଲା, ହାଇରେ କରମ ରଜା, ମୋର କି ହେଲା କପାଳ!
ଇଆଡ଼େ ବି ସେମିତି କଥା।
ହଁ, ସିଆଡ଼େ ତ ଯାହା ହେଲା, ଏଠି ଡୁମରି ଗଛରେ ଡୁମରି ଖାଇବି କହୁଛୁ, ଇଏ ହେଲା ନାଇଁ।
ସେଇ ବର୍ଷା ଜଳା ସେଟା ଥାଉ।
ତବେ ହଉ, ହାଇରେ କରମ ରଜା, କି କପାଳ ମୋର ବାପ ହେଲା। ସେତେବେଳେ ସେ ଇଏ ଡୁମରି ଗଛ କହୁଛି କି ତୁଇ କଣ ଟିକେ ଯାଉଛୁ?
ଆସିନି।
ନାଇଁ, ମୁଁ କରମ ରଜା ପାଖରେ ମୋର ଆରଦାସ ଜଣାଇକେ ଯାଉଛି।
ଦୋକାନ ଦୋକାନ ଜିନିଷ ପତ୍ର ରଖୁଛ।
ବୋଲେ ଡୁମରି ଗଛ କହିଲା କି ତାହେଲେ ମୋର ବି ଟିକେ ଆରଦାସ ଟିକେ ଜଣାଇବୁ, ମୋର ସବୁ ଫଳରେ ପୋକା, ମୋକେ କେହି ଖାଇକେ ନାହିଁ।
10 ବାଜିଯିବ ତାହେଲେ 5ଟା। 40, 45।
ସେଠୁ ହଁ କହିବି କହିଲା, ଚାଲିଲା ଫେର ଆହୁରି ସିଏ ଚାଲିଲା। ଯାଇକେ ଯାଇକେ ପାଣି ଶୋଷ ଲାଗିଲା ବେଳେ ସେ ବନ୍ଧରେ ଶଳା ଖାଲି ପୋକାନି। ସେଇଠୁ କହୁଛି, ଶଳା ଏ ପାଣି ପିଇବି ବୋଲିକରି ଆସୁଛ ନା, ଏ ବନ୍ଧରେ ବି ଶଳା ପାଣି ଖାଲି ପୋକ ସେ ବୋଲି କହୁଛନ୍, କି ପାଣି ପିଇବି? ଆରେ କରମ ରଜା, ମୋର ଏମିତି ଦଶା ଖରାପ ହେଲା। ସେ ସେତେବେଳେ ଏ କଥା ଶୁଣିକରି ସିଏ କଣ ଟିକେ ଯାଉଛୁ ରେ ଭାଇ ତୁଇ? ନାଇଁ, ମୁଇଁ ଯାଉଛି କରମ ରଜା ପାଖକେ, ମୋକେ ଏଇ ନୀତି ସେଇଠି ମୋର ଅବସ୍ଥା ବହୁତ ଖରାପ ଯୋଗୁରୁ ମୁଇଁ ତାକେ ଜଣାଇକେ ମୁଇଁ ଯାଉଛି। ସେଇଠୁ ସେ ପାଣି ପିଇଲା ନାଇଁ, ଚାଲିଲା। ପୋଖରୀଟା କହୁଛି କି ଯେ ମୋର ବି ଟିକେ ଆରଦାସଟା ଜଣାଇବୁ। ହଁ, ଆଉ ମୋକେ କେହି ଆଉ ମୋର ଗଲା ଘସା କିଛି ନାହିଁ, କେହି ମୋକେ ଗାଧକେ ବି ନାହିଁ ଏଠି, ଆଉ କି ବ୍ୟବହାର କରିକେ ନାହିଁ। ସେଇଠୁ ସିଏ ଗଲା ସେ ପୋଖରୀରୁ ଯାଉଛି, ଚାଲି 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 କେତେ ଦୂର ପହଞ୍ଚିଲା। ଶଳା ଏଇ ଗାଈ ଗୁଟକେ ଯାଇକି ପହଞ୍ଚିଗଲା। ଶଳା ଏଇ ଗାଈ ଠାଣେ କ୍ଷୀର ହେଲେ ଖାଇବି କହିଲା। ବୋଲି କରି ଶଳା ଯୋ ବାଛୁରୀ ଗାଈ ଠାଣେ ଯାଉଛି, ତାକେ ପାଖେ କରି ଯଦି ଦୁଧ ଦୁଇକେ ଲାଗି ଯଦି ବସେଇ ନାହିଁ ନା, ସେଠି ବି ସେମିତି ଗାଈ ତାକେ ଗଇଁଠା ମାରିଲେ। ଗଇଁଠା ଯେତେବେଳେ ମାରିଲେ, ସେ କ୍ଷୀର ଆଉ ସେଠି ବି ପାଇପାରିଲା ନାହିଁ। ସେଇ ଯୋଉ ଚିନ୍ତା କଲା କି ଯେ ହାଇରେ କରମ ରଜା, ମୋର କି ଦଶା ହେଲା!
କଣ ରହିଯାଇଥିଲା ବାପା?
ଶଳା ପାଣି ପିଇବି କହିଲି, ପାଣିରେ ପୋକା, ଶଳା ଗାଈ କ୍ଷୀର ଖାଇବି କହୁଛି, ଇଏ ଶଳା ମୋକେ ଲାତ ମାରିଲା।
ବର୍ଷା
ତବେ ହାଇରେ କରମ ରଜା, ମୋର କି ଦଶା ଘଟିଲା! ସେଠୁ ଗାଈ କଣଠି ଯାଉଛୁ ତୁଇ? ମୁଁ ଯାଉଛି କରମ ରଜା ପାଖକେ।
ତାଙ୍କର ତ ସବୁ ସାଥ କହିନି ଧରିକିରି ଆସିଥିଲେ।
ସେ କରମ ରଜା ପାଖକେ ସେ ଗଲା ବେଳକେ ଫେର ଇଆଡ଼େ ତ ଭୋକରେ ତ ରହୁଛି ଶଳା, ବାଟର କଥା ବି ତାର ଏଇ ତ ଚୁଡ଼ା କୁଟିର ଅବସ୍ଥା,
ମୁଇଁ ପଛରେ ଚାଟିକିରି ସବୁ ଅଛନ୍ତି ଘରେ କୁଆଡ଼େ ବାହାରେ। ଆମର ବାବୁ ଆସିକି କହିଲା, ଆଉ ଯା ନେଇଯା। ହୁଁ।
ଆଉ ଏ ପୋଖରୀ ଡୁଙ୍ଗୁରି, ଏ ଗାଈ ଗୋଠ ଏକା ତ ସମସ୍ତେ କହୁଛନ୍ ଆମର କଥା ଆରଦାସ ଜଣାଇବୁ।
ଦେଖ।
ଏମିତି କରି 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 ଯାଇକି ସିଏ ବୁଢ଼ା ଗୋଟେ ପଶିଲା କେ ଯାଏ। ବୁଢ଼ା ହଁ, ଘୋଡ଼ା ଉପରେ ବସିକରି ଯିବି କହିଲା। ସେଇଠୁ ଯିବି ବୋଲି ଗଲା, ସେ ଘୋଡ଼ା ଭିତରେ ପଶିଲା, କୌଣସି ଘୋଡ଼ା ତାକେ ଧରା ଜାନା ନାହିଁ, ଗଇଁଠା ମାରି ନାହିଁ ପଛରେ।
ତାପରେ ତାକେ କାମୁଡ଼ିଲା।
ଆଉ ହଁ, ଏମିତି ଅବସ୍ଥା କଣ ନାହିଁ ଘୋଡ଼ା ବି। ସେଇଠୁ ସେ କହୁଛି ତାର ନିଜେ ଯେ ହାଇରେ କରମ ଦଶା, କି ମୋ କପାଳ ବାମ ହେଲା, ଏ ଶଳା ଘୋଡ଼ା ବି ମୋକେ ଲଉଟ ମାରିନାହିଁ। ସେଇଠୁ ସେ ଘୋଡ଼ା ମାନେ ଶୁଣିକରି କହୁଛନ୍ତି, ଏ ଭାଇ, ତୁଇ କଣ ଟିକେ ଯାଉଛୁ? ନାଇଁ, ମୁଇଁ କରମ ରଜା ପାସ୍କେ, ମୋର ଅବସ୍ଥା ବହୁତ ଖରାପ ଯୋଗୁରୁ ମୁଇଁ ତା ଆରଦାସ ଜଣାଇକେ ନାଗି ମୋର ଯାଉଛି।
ଯାଉଛି ଆଉ।
ପରେ ସେ ଘୋଡ଼ା ମାନେ ବି କହୁଛନ୍ତି ଯେ ଆମର ତ ଗଧା ଘୁଷିଆ କେହି ନାଇଁନି, ତାହେଲେ ଆମର ବି ଟିକେ ଆରଦାସଟା ଟିକେ ଜଣାଇବୁ। ଏମିତି କରି ଯାଇକରି ଘୋଡ଼ା ଠାଣୁ କିଏ ଅଛି କି?
ନଈ।
ହେଁ।
ନଈରେ।
ହଁ, ନଦୀ ପଡ଼ିଗଲା। ନଦୀ ପଡ଼ିଗଲା ଯଦି ବି ଶଳା ନଦୀରେ ପାହାରିବ କେମିତି?
ପାଣି ଏକୁଟ ସେକୁଟ।
ଶଳା ପାଣି ଏକୁଳ ସେକୁଳ। ସେଠୁ ସିଏ କହୁଛି କି ଯେ ହାଇରେ କରମ କପାଳ ବାମ, ନଦୀରେ ତ ଏକୁଳ ସେକୁଳ ପାଣି, ମୁଇଁ କେମିତି କରମ ରଜା ଠାଣିକେ ପହଞ୍ଚିବି?
କେମିତି ପାରିବି ଆଉ ଯିବି ତା।
ହଁ, ଆଉ ଯିବି କରମ ରଜା ଠାଣିକେ। ଏଇଠୁ ସେ କୁମ୍ଭୀର ଶୁଣୁଥାଏ ଯେ ତାର ପୀଠ ବୁଡୁଥାଇ ନାହିଁ।
ଆସିକରି ସିଏ ପଚାରିଲା। ଆଉ
କଣ ଟିକେ ଯାଉଛୁ କୁମ୍ଭୀର ପଚାରିଲା ବେଳେ ସିଏ କହୁଛି କି ନାଇଁ, ମୁଇଁ କରମ ରଜା ପାଖେ ମୁଇଁ ଯାଉଛି, ମୋର ବହୁତ ଦୁଃଖ। ସେଠୁ କୁମ୍ଭୀର କହୁଛି କି ମୋର ଯେ ପୀଠଟା ବୁଡ଼ିକେ ନାହିଁ, ତୁଇ ତାହେଲେ ମୋର ବି ମୋରଟା ବି କଥାଟା ଜଣାଇବୁ।
ମୋର ବି ଜଣେଇବୁ ଆଉ।
କହିଲା ମୁଇଁ ପାର କରିଦେବି ଆଉ।
ସେଇଠୁ କୁମ୍ଭୀର ସେ କର୍ମ କହୁଛି କି ତାହେଲେ ମୋର ମକେ ତୁଇ ପାର କର। କହିଲା, ମକେ ନାଇଁ ପାର କଲେ ଆଉ ମୁଇଁ ତୋର ଆରଦାସ କେମିତି ଜଣାଇବି? ସେଠୁ ସେ କୁମ୍ଭୀର ପିଠିରେ ବସିଲା, ସେ ନଦୀଟା ବାହାରିଲା। ଦେଇକରି ସେ ନଦୀ ସେପାରେ କୁମ୍ଭୀର ଅଛି, ଇଏ କରମ ରଜା ଅଛି ସେଇ ନଦୀ ସେପାରେ।
ହଁ।
ସେଇଠୁ ଆଶା ଲଳଭଣିଆ ନଟି ଆଉ
ବାଘ ଭଣ ଭଣ
ହଁ, ସେଇ ଗାଈ ଯାହା ପଣା ପାଣା।
ହଁ ମଶା ମାଛି ସେ ଝାଡ଼ା ହେନ୍ ତେନ୍ ସେ ଅସ୍କରା ଜାଗାରେ କରମ ରଜା
ପଡ଼ିଛି ଆଉ।
ସେଇଠି ଅଛି। ଯାଇକରି ସିଏ ଦେଖିଲା ସେଇଟା କରମ ରଜା, ଯାଇକରି ଆଙ୍କୁଳାଇ ପକାଉଛି,
କିଏ ଗୋଟେ
କିଛି ନାଇଁ ନାଇଁ, ତୋକେ ମୁଇଁ ଆଜି ନେଇକରି ଯିବି। ନେଇକରି ଯେତେବେଳେ ଯିବି କହୁଛି, କରମ ରଜା କହିଲା, ମୁଇଁ ଭୋଦ ମାସର ଏକାଦଶୀ ଦିନ ମୁଇଁ ଯିବି, ତୋର ଯାହା ଦୁଃଖ ଅଛି ମୁଇଁ ସବୁ ହଁ।
ସବୁ ଜଣେଇବି ଆଉ।
ତୁଇ ଉପାସ ରହିକରି।
ସେଇଠୁ ସେ କରମ ରଜା ସେଦିନଟା ଆସିଲା ନାହିଁ। ଏଇ ଭୋଦ ମାସର ଏକାଦିନ ଏକାଦଶୀ ଦିନଟା ମୁଇଁ ଯିବି କହିଲା। ସେଇଠୁ ଏଇ କର୍ମା ଡାଲକେ ଆଣିକରି ସେ ଡାଲରେ ତାର ବାଟେ ସେଠୁ ଫେରୁଛି ନା ସେ ସେଇଠୁ କରମ ରଜା ସାଙ୍ଗେ କଥାବାର୍ତ୍ତା ହେଇକରି ସେ ଫେରିଲା।
ପାଖରେ ବନ୍ଧୁବାନ୍ଧବ ବସେଇକରି କାଟିଲା ଆଉ।
ଫେରିକରି ସେ କୁମ୍ଭୀର ପାଖରେ କୁମ୍ଭୀର କହୁଛି କି ଏରେ କୁମ୍ଭୀର ଭାଇ, ମୋକେ ପାର କର ବୋଲା, ମୋର ଅରଦାସ କଥା ତୁଇ ଆଗରେ ନାଇଁ କହିଲେ ମୁଇଁ ତୋକେ ପାର ନାଇଁ କରିବି। ଇଏ କହୁଛି କି ଯଦି ତୋକେ ମୁଇଁ କହିଦେବି, ତୁଇ ଯଦି ମୋକେ ନାଇଁ ପାର କରିଦେବୁ, କିଏ ପାର
ତ ବୁଡ଼ି ଯିବୁ, ମତେ କିଏ ପାର କରିବ?
ଆଉ ବୁଡ଼ି ବୁଡ଼ି ଯିବୁ ତୁଇ।
କରିବ? ତୁଇ ଯା, ମୋକେ ଆଗେ ପାର କର। କୁମ୍ଭୀର ତାକେ ପାର କଲା। ସେଠୁ କୁମ୍ଭୀର କହିଲା, ତୁଇ ମଣିଷ ଖାଇଛୁ, ସୁନା ତୋର ପେଟ ଭିତରେ ଏତିକି ଅଛି, ସେଇଟା ବ୍ରାହ୍ମଣ ବୈଷ୍ଣବକୁ ଯଦି ଦାନ କରିଦେବୁ ତାହେଲେ ତୋର ପିଠା
ଦାନ କରିବୁ, ତାହେଲେ ତୋର ପୀଠ ବୁଡ଼ିବ, ସବୁ ବୁଡ଼ିବ।
ସବୁ ହେବ। ସେଇଠୁ କି କଲା ସେ କୁମ୍ଭୀର, ସେଠୁ ବାନ୍ତି କଲା। ଆଉ ବାନ୍ତି କଲା, ଆଉ ସେଇ ତାକେ ନି କହିଲା, ତୁଇ ନି ମୋର ବ୍ରାହ୍ମଣ, ତୁଇ ନି ବୈଷ୍ଣବ, ଏଇଟା ତୁଇ ନେଇଯା। ସେଠି ପାଇଗଲା ସୁନା ରୂପା ମେଞ୍ଚେ। ଆଉ ସେଇଠୁ ଧରିକରି ସିଏ ଆସିଲା।
ଯାଉ ନାହିଁ।
ସେଇଠି ବି କୁମ୍ଭୀର ବି ଟିକେ କପଟ କରି ରଖିଲା ଟିକେ ସୁନା। ସେଇ ପାଇଁ କିଛି ଦିଟା ଗଲେ ଯାଇକରି ତାର ସେ ପିଠଟା ବୁଡ଼ ଆଉ ଶୋଇଲା ବେଳକେ ଢିପାରେ ଶୋଇ।
ହୁଁ, କହ କହ ଝାଡ଼ା।
ଦାଦା ପୁରା
କୁମ୍ଭୀର ପରେ ଆସିଲା ଘୋଡ଼ା ଗୋଟେ। ସେ ଘୋଡ଼ା ପାସ୍କେ ଆସିଲା। ସେ ଘୋଡ଼ା ମାନକେ କହିଲା କି ନା ଆସିଲା, ମୋର ଆରଦାସ ତୁମେ ଘୋଡ଼ା ମାନେ।
ଆଉ ହୁଳି ହେ ଆଉ
ପାହାଡ଼ର ଦେଇଥିଲା ସେଠି ସାପଟା।
ତାପରେ କଥା ମୁଁ ଜଣା
କହିବି ସେଟା କହିବି।
କହିନି
ଛାଡ଼ ଛାଡ଼, ସେଟା ଛାଡ଼ି।
ସେଇ ଯୋଉ ସେ କୁମ୍ଭୀର କଥା, ସାପ କଥା ମୁଇଁ କହି ନାହିଁ।
କହୁଛି ଯୋଉଟା କହିବି।
ଏଇ ଯୋଉ ଆସିଲା ଘୋଡ଼ା ଗୋଟେ, ଘୋଡ଼ା ଗୋଟେ ଆସିକରି କହୁଛି, ତୁମର ସେଇ ପଥର ଇଏରେ ଟଙ୍କା ଅଛି, ତିନି ଗରା ଥାଉ, ଚାରି ଗରା ଥାଉ, ସେଇଠୁ ତୁମେ ସେଇ ଟଙ୍କା ଯଦି ବାମନ ବୈଷ୍ଣବকে ଯଦି ଦାନ କରିବ, ତାହେଲେ ତୁମର ଗଲା ଗୁସିଆ ସବୁ ବାହାରିବ।
ହେଲେ ତୋର କିଛିଟା ଉଠିବ ଆଉ।
ସେଇଠୁ ସେ ଘୋଡ଼ା ମାନେ ଯେତେ ସବୁ ତାମାନେ ସେଇ ଟଙ୍କା ପଇସା ଦେଲେ। ତାପରେ ନାହିଁ, ବାମନ ବୈଷ୍ଣବকে ଦାନ କରିନେ, ଦାନ କଲେ। ସେଇଠୁ ତୁଇନି ଆମର ଗଲା, ତୁଇନି ଆମର ଗୋସିଆ, ଆଉ ତୁଇନେ ଘୋଡ଼ା ଚାଲିଲେ ତାକୁ ବୋହି କରି।
ଦିଅରେ ଘୋଡ଼ା ଦିଅ। ନେଇ ପରା।
ଘୋଡ଼ା ଟିକେ ଟିକେ ଛୁଆଁ।
ଦେଇଛନ୍ ଦେଇଛନ୍।
ସେଇଠୁ ଘୋଡ଼ା ଗୋଟେ ସେଠି ସେ ଘୋଡ଼ାର ମାଲିକ ହେଇଗଲା। ତାପରେ ତାଙ୍କ ଯାହା ଟଙ୍କା ପଇସା ଥିଲା ସବୁ ସେ ବୋହି କରି ଆସିଲା। ଆସିକରି ପହଞ୍ଚିଲା କୋଉଠି? ଗାଈ ଗୁଠିରେ। ଗାଈ ଗୁଠିରେ ସେ ଗାଈ ମାନେ କହୁଛନ୍, ଆଉ ଭାଇ, ଆମର ଆରଦାସ ଜଣାଇଲୁ ନା? ଗୋଟେ କହୁଛନ୍ତି କି ହଁ, ଆରଦାସ ତୁମର ବି ଜଣାଇଛି, ତୁମର ଗୁହାଳରେ ଚାରି କଣରେ ଚାରି ଗରା ଟଙ୍କା ଚୁପା ହେଇଛି। ସେଇ ଟଙ୍କା ବାମନ ବୈଷ୍ଣବକୁ ଯଦି ଦାନ କରିବ, ତାହେଲେ ତୁମର ଗଲା ଗୁସିଆ ସବୁ ବାହାରିବେ। ସେଇଠୁ ବାମନ ବୈଷ୍ଣବ ଆମେ କାହିଁ ପାଇବୁ? ତୁଇନି ବାମନ, ତୁଇନି ବୈଷ୍ଣବ, ଏଗା ତୁଇନି ସେ ତାଙ୍କ ଗଲା ଘୁଷିଆ ସେଇ ଗୋରୁର ବି ତିଆରି ହେଲା। ସେ ଗୋରୁ ଘୋଡ଼ା ସେଠୁ ସବୁ ଫେରି କରି ଆସୁଛି। ସେ ଗୋରୁ ପାଇଗଲା, ଘୋଡ଼ା ପାଇଗଲା। ତାପରେ ପହଞ୍ଚିଲା ବେଳକେ ଏଠି ସେ ପୋଖରୀକେ ପହଞ୍ଚିଗଲା। ପୋଖରୀ ବାଲା ଏଠି ପହଞ୍ଚିଲା ବେଳେ ପୋଖରୀ କହୁଛି, ଭାଇ, ଆମର ଆରଦାସ ଜଣାଇଲୁ ନା? କହୁଛି, ହଁ ଜଣାଇଲି। ତୁମର ଚାରିକଣରେ ଚାରି ଗରା ଟଙ୍କା ଅଛି, ଏଇ ଟଙ୍କା ବାମନ ବୈଷ୍ଣବକୁ ଯଦି ଦାନ କରିବ, ତାହେଲେ ତୁମର ଏଇ ପାଣି ସମସ୍ତେ ବ୍ୟବହାର କରିବେ।
ସମସ୍ତେ ଖାଇବେ।
ହଁ, ସେଠୁ ସେ ପୋଖରୀ ସେ ଚାରି ଗୋଲା ଟଙ୍କା ଚାରି କଣରେ ଥିଲା, ସେଇ ଦେଲା। ବାମନ ବୈଷ୍ଣବ କାହିଁ ଖୋଜି ଖୋଜି, ତୁଇନି ବାମନ, ତୁଇନି ବୈଷ୍ଣବ, ଏଇ ଟଙ୍କା ତୁଇନି ନେ।
ଚାରି ରଖିଦେଲା, ଗୋଟାଟା ରଖିଦେଲା ପରା। ଗୋଟେ କୋଣଟା ରଖିଦେଲା, ତିନି କୋଣଟା ଦେଇଦେଲା।
ତିନି ଗରା ଆଣିଲା, ଗୋଟେ କଣ ପୋଖରୀ କବଟ କରି ରଖିଲା। ସେଇ ପାଇଁ ପୋଖରୀରେ ନାଇଁ ନା ଗୋଟେ ଗୋଟେ ସେଇ ପୋକା ତା ସେଗା ଥାନ ନାଇଁ ନା ଗୋ, ସେଇ ସେଇଗା ରଖିଦେଲା। ତାରପରେ ସେ ତାହାର ତିନି ଗରା ଟଙ୍କା କେ ବି ଧରିକରି ପଳେଇ ଆସିଲା।
ପାଣି ଟିକେ ଟିକେ ଝିଣ୍ଟି ଦିଅ ସାମନା।
ହଁ।
ପାଣିରୁ
ଆସିଲୁ ନା ନାଇଁ? ବାହାରିଲୁନି? ଲକ୍ଷ୍ମୀ ଦାଦା ଫୋନ କରିଥିଲ ପରା।
ପାଣିରୁ ପଳେଇ ଆସିଲା ଡୁଙ୍ଗରି ଗଛ। ଡୁଙ୍ଗରି ଗଛ କହୁଛି, ଭାଇ, ଆମର ଆରଦାସ କି ଜଣାଇଲୁ ନା?
କି ଫୋନ କରିଥିଲ ପରା ଲକ୍ଷ୍ମୀର ଫୋନଟାରୁ।
କହୁଛି ସେଠୁ ଡୁଙ୍ଗରି ଗଛ କହିଲା କି ଯେ ଡୁଙ୍ଗରି ଗଛକେ କହୁଛି, କହିଲା।
ଆମେ ଦୁଇ ଜଣ ସାର୍ ଏକା ପାଖରେ ଅଛନ୍ତି। ଏଇଠି ସିପୁନ ଘର।
ତାପରେ ଡୁଙ୍ଗରି ଗଛକେ ଇଏ କହୁଛି କି ଯେ ତୋର
ଏଠି କି କରିବୁ?
ଗଛ ମୂଳେ ଟଙ୍କା ଚୋପା ଅଛି, ଚାରି ଗରା ଟଙ୍କା, ଏଇ ଟଙ୍କା ଯଦି ବାମନ ବୈଷ୍ଣବଙ୍କ ଦାନ କରିବୁ, ତାହେଲେ ମଣିଷ ମାନେ ତୋର ଖାଇବେ,
ଦେଖୁଛୁ ଆଇନା ସେଇ କାଲି ନା ଗତକାଲି କୋଉଠି ନାଚୁଥିଲେ, ଟିକେ କେମିତି ନାଚୁଥିଲେ ଟିକେ ଦେଖେ। ହୁଁ। ତାର
ମଣିଷ ସବୁ ଖାଇବେ।
ସେଇ ବାଲ୍ଟି ଦେଇଦିଅ।
ସେଇଠୁ କହିଲା, ତାହେଲେ ସେଇ ଟଙ୍କାଟା ତୁଇ
ସେ ବାଲିକା ଦେଇଦିଅ।
ମତେ କହୁଛ ରିପୋର୍ଟ ଆସିନି କହୁଛୁ ନା।
ବାମନ ବୈଷ୍ଣବଙ୍କୁ ତୁଇ ଦାନ କରିବୁ, ହେଲେ ତୋର ଫଳ ସବୁ ଖାଇବେ। ବାମନ ବୈଷ୍ଣବ ଦାନ କରିବୁ। ସେ ଡୁଙ୍ଗରି ଗଛ ବି କହିଲା କି ଯେ ବାମନ ବୈଷ୍ଣବ କାହିଁ ଖୋଜିବେ ନାହିଁ ଯେ ତୁଇନି ବାମନ, ତୁଇନି ବୈଷ୍ଣବ।
ହଉ ଆସିବା ରାତିର 12ଟା ବେଳେ ନା 2ଟା ବେଳେ ଆସିଛି ଘରକେ କହୁଛି।
ଚାରି ଗରା କହିଥିଲା, ଇଏ ତିନି ଗରା ଦେଲା ଟଙ୍କା ଆଣିଲା। ତାପରେ ଆଉ ଗୋଟେ ଟଙ୍କା ଦେଲା ନାହିଁ ଡୁଙ୍ଗରି ଗଛ ବି।
ଆସିଲା।
ସେଠୁ ସେ ଡୁଙ୍ଗରିରେ ବି ପୋକା ଅଳ୍ପ କିଛି ଥାନ୍ନି।
ହଁ।
ଡୁଙ୍ଗରି ଗଛରେ ଆସି ପହଞ୍ଚିଲା ଚୂଡ଼ା କୁଟି ଘର। ଏ ଚୂଡ଼ା କୁଟି ଘରେ ପଶିଲା ବେଳେ ସେ ଚୂଡ଼ା କୁଟି କହିଲା, ତୋର ଏଇ ଢିଙ୍କିରେ ଦୁଇ ଗରା ଟଙ୍କା ଅଛି, ଏଇ ଟଙ୍କା ତୁଇ ବାମନ ଆଉ ବୈଷ୍ଣବକେ ଦାନ କଲେ ତୋର।
ସରିଲାଣି, ଶୁଣ, ଲାଷ୍ଟ ସରିଲା।
ସେଇଠୁ ସେ ଚୂଡ଼ା କୁଟି ପାଖରୁ 2 ଗଦା ଟଙ୍କା ଆଣିଲା, ତା ଚୂଡ଼ା ଭଲ ନି ହେଲା, ସମସ୍ତେ ବ୍ୟବହାର କରିନାହିଁ, ତା ରାଣୀ ସେ ବେଟିକୁ କାଟିଲା। ତାରପରେ କଥା ହେଲା କି ଆସିଲା ଘରକେ, ଆଉ ଥରେ ସେ ଏକାଦଶୀ ଦିନ ପହଞ୍ଚିଲା। ଏକାଦଶୀ ଦିନଟା ଗରମ ରଜା ଏଇ ବେଟିକୁ ସବୁ ରଖିକରି ନାଚ ଗୀତ ଲଗେଇଲେ।
ଚୂଡ଼ା ଟିକେ ଦେଇଦିଅ।
ଆଉ ଇଏ ପତ୍ରୀ
ଏଇ ସାମ୍ନା ଆଡୁ ଦିଅ, ସେପଟେ ହବନି।
ସେଟା ରଜା ନେଇକି ଆସିଲା ଘରକେ, ତାର ସେ
ଏଇଠାରେ
ଗଲି ଘୋଡ଼ା
କାକା ନାହିଁ।
ହଁ
ଗୋଟା ଗୋଟା ପୋଥିରେ
ଘରେ ଭର୍ତ୍ତି ହେଇଗଲା, ସୁନା ରୂପା ଟଙ୍କା ପଇସା ଘର ଦୁଆର ଠକିଗଲା।
ଆଉ ଅଷ୍ଟମର ଗଣ୍ଠି ବି
ଭାଦ୍ରବ ମାସର ଏକାଦଶୀ ଦିନ ଆଉ ଥରେ ଗଲା। ସେଇଠି ନାଇଁ ନା ସେ ରଜା ଆଉ ରାଣୀ ଯୋଉ ଝିଅଟା ହେଲା, ସେଇ ଝିଅଟା କଥା ହେଲା କି ନା ଅତୀବ ସୁନ୍ଦର, ସୁନ୍ଦର ଆଉ ନାହିଁ।
ସରିଲା ନା? ସରିଲା ନା? ସରିଲା ନା?
ସେ ରଜା ରାଣୀ
ଆହୁରି
ସେ ରଜା ଗୋଟେ ପଠାଣ ଦେଖି
ସେଠି କାହିଁ ପାରିବ?
ଆଉ ପାଣି
ତାର ରଜାକେ କହିଲା ଯେ ଆଜ୍ଞା, ସେଇଠି
ରାନୀ।
ଯାଅ ଯାଅ ଯାଅ।
ଗୋଟେ ବାସୁ ରଜାର ଗୋଟେ
ସେଠି ବସ।
ରାଣୀ କଲେ ଆମର ଭଲ ହବ। ସେଠୁ ସେ ପଠାଣ କି କଲା ନା ସୈନ୍ୟ ସାମନ୍ତ ଧରିକି ଏଇ ବାଁସ ରଜା ଠାଙ୍କେ ଏଇ ଝିଅକେ ନେଇକେ ଖାଲି ସେମାନେ ଆସୁଛନ୍ତି।
ଏଇଠି ଗୁଡାକ
ସେତେବେଳେ ଏଇ ରଜା ଆଉ ରାଣୀ ସେ ଝିଅକେ ଧରିକରି
ବସି ବେଶୀ
ପଳାଉଛନ୍, ପଛା ପଛା ପଠାଣ ରଜା ଖେଦିଛି। ଆଉ ଏଇ ଯୋଉ ରାଣୀ ଆଉ ରଜା ମାଝି ମାନେ ଗୋଟେ ଜାଗାରେ ତାଙ୍କର ପୂଜା କରୁଥିଲେ, ସେଇଠି ବସିକରି ସେମାନେ ଭାତରୁ ବାକେ ଲାଗିଲେ।
ଚାଲ ନା। ମାଝି, ଚାଲ ନା।
ଝିଅ ଆଉ କରିବ କି? ସେ ପାଖରେ ଥିଲା ନଦୀ, ଝିଅ ଦେଲା ଝାପ ନଦୀ।
ତମର ଆହୁରି କାମ ଅଛି।
ଆରେ କହୁଣି ଗୋଟେ
ଆମକର କାମ ସରିନି ପୁରା।
ଓଇ ତାମାନେ ଏ ବୁଢା ବୁଢୀର ବି ଦିଟା ପୁଅ ପାଇନାହିଁ। ସେ ରଜା ପୂଜା କଲା, ଦେଖି ତାର ଗୋଟେ ଝିଅ ହେଲା। ସେଇଠୁ ଜଣକେ ଭାଇ ଲାଗିଲା ଆଉ ଫୁଲ ବାଗାନ ପୁରା ଫୁଲ ମାନେ ସେଇଠୁ ଝିଅ ମାନେ ଏଇ ଫୁଲକେ ଦେଖିଲେ
ଖାଲି।
ହେଇଗଲା। ଏଇଟାକେ ମକର ଆମେ ମକର ପରବ, ସେଇ ମକର ଦିନ ହିଁ ସେଇ ଝିଅଟା ଝାପ ଦେଲା, ସେଇଦିନ ହିଁ ଆମେ ମକର ମାନିଲୁ। ହଁ, ଟୁସୁ ହେଲା।
ସେଇ ପାଇଁ ସେଟା ଟୁସୁ ହେଲା। ସେଟାକେ ଟୁସୁ ଭଳିଆ ପାଳନ କରନ୍ତି।
ହଁ, ସେଇଟା ପଠାଣ ଇଏ କରିଥିଲା ବୋଲିକି।
ଆଣିକରି ତାକୁ ରଖିକରି ଯେ ହଁ, ସେ ଝିଅ ତାର ସତୀତ୍ୱ ନଷ୍ଟ ନାଇଁ କରି କରି ବରଂ ନିଜେ ନଦୀରେ ବୁଡ଼ି ମରିଲା, କିନ୍ତୁ ତାର ସତୀତ୍ୱ ରକ୍ଷା କଲା
ହଁ, ସେଇଟା ସେ ଟୁସୁ ବୁଡ଼ିକିରି ମରିଥିଲା।
ଦିଅ।
ବୋଲିକରି ହିନ୍ଦୁମାନେ ଆମର କି ମାହାତମାନେ ସେଇ ଜିନିଷଟାକୁ ପାଳନ କରି କରି ଇଏ କରନ୍ତି।
ଦେବ କରମତି ମାନଙ୍କୁ ଗୋଟେ ଗୋଟେ ଡାଳ ଧରା କର ଦେ, ଫଟାଫଟ ସରିବ।
ଧରା କର।